ଚୋରାମଦ ବେପାରୀଙ୍କ ଭୂସ୍ୱର୍ଗ ପାଲଟିଛି ସଲଟ୍ ରୋଡ ରାସ୍ତା। ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ଧାମରାକୁ ସଂଯୋଗ କରୁଥିବା ସଲଟ୍ ରୋଡର ରାସ୍ତା ଦେଶୀ ମଦ ଚୋରାଚାଲାଣକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଚୋରାମଦ ବେପାରୀ ଖୁଲମଖୁଲା ବେପାର ଚଲାଇଛନ୍ତି। ତେବେ ସ୍ଥାନୀୟ ଜନସାଧାରଣଙ୍କ ଦାବିକୁ ଆଖି ଆଗରେ ରଖି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ଅବକାରୀ ଅଧୀକ୍ଷକ ବିବେକାନନ୍ଦ ସାହୁଙ୍କ ତତ୍ତ୍ୱାବଧାନରେ ଗୋପାଳପୁର ଓ ଏହାର ଆଖପାଖ ଅଞ୍ଚଳରେ ଅବକାରୀ ବିଭାଗ ତରଫରୁ ବ୍ୟାପକ ଚଢ଼ାଉ ହୋଇଥିଲା। ସଦର ଅବକାରୀ ଇନ୍ସପେକ୍ଟର ପ୍ରବୀଣ ପ୍ରଧାନ, OIC Kulamani Maharana, ASI Brajamohan Mallick, mobile inspector Galuram Soren ପ୍ରମୁଖ ସ୍କ୍ୱାଡ୍ କରି ଗୋପାଳପୁର ଓ ଏହାର ଆଖପାଖ ଅଞ୍ଚଳକୁ 8ଟି ବାଇକ୍ ଜବତ କରିବା ସହିତ 1500 ଲିଟର ଦେଶୀ ମଦ ଜବତ କରିଥିଲେ। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।